ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଆଜି ମୋର ବଗିଚାରେ କିଛି ନୂଆ ଫୁଲ ଦେଖିବାକୁ ମିଳିଥିଲା, ତା ସାଥିରେ କିଛି କଢ଼ ବି ଦେଖିବାକୁ ମିଳିଥିଲା। ଏଇଟା ହେଉଛି ମୋର ପେନ୍ଥି କରବୀର। ତ କରବୀର ମୁଁ ଯେତେବେଳେ ନର୍ସରୀରେ ବୁଝିଥିଲି, ତାର ଦାମ ପଡ଼ିଥିଲା 170ରୁ ଆରମ୍ଭ ହୋଇଯାଉଥିଲା। ଆଉ କରବୀର ଗଛ କାଫି ଛୋଟ ବି ରହୁଥିଲା। ବେଶୀ ବଡ଼ ସାଇଜ୍ର କରବୀର ଯଦି ଆଣିବେ ନା, ତାର ପ୍ରାଇସ୍ ଟିକେ ଅଧିକା ଆସିବ। ଆଉ ଯେତେ ଛୋଟ ଚାରା ଆପଣ ଆଣିବେ, ସେତେ କମ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। କିନ୍ତୁ ସବୁବେଳେ ଆପଣ ଛୋଟ ହେଉ କିମ୍ବା ବଡ଼, ଯାହା ବି ଆପଣ କିଣନ୍ତୁ, ଛୋଟ ହେଇଥାଉ କିମ୍ବା ବଡ଼ ହେଇଥାଉ, ବଡ଼ ହେଇଥିଲେ ଟିକେ ଅଧିକା ଦାମ ଆଉ ଛୋଟ ହେଇଥିଲେ 100 ଟଙ୍କା ଭିତରେ ଆପଣଙ୍କୁ ମିଳିଯିବ କରବୀର ଗଛ। ତ କରବୀର ଡାଳରୁ ଏତେ ସହଜ ଲାଗେନି, କିନ୍ତୁ ଏଇ ବର୍ଷା ସମୟରେ ମୁଁ କହିବି ବହୁତ ବଢ଼ିଆ ସେ ଲାଗିଯିବ। କରବୀର ଡାଳ ମୁଁ ଆର ବର୍ଷ ଲଗେଇଥିଲି ଏଇ ବର୍ଷା ସମୟରେ। ଆଉ କରବୀର ଗଛରେ ରୁଟିଂ ପାଉଡ଼ର ନିହାତି ଭାବରେ ଆଡ଼୍ କରିବେ, କାରଣ ଏଇଟା ଗୋଟେ ବହୁତ ହି ନାଜୁକ ଆଉ ବହୁତ ସଫ୍ଟ ପ୍ଲାଣ୍ଟ ଯେହେତୁ, ତ ଏଥିରେ ବହୁତ ଜଲ୍ଦି ଫଙ୍ଗସ୍ ଲାଗିଥାଏ ଆଉ ରୁଟ୍ର ବାହାରିବା, ଡେଭଲପ୍ ହେବା ବହୁତ ଡେରି ହେଇଥାଏ। ରୁଟିଂ ପାଉଡ଼ର ଦେବା ଦ୍ୱାରା କ'ଣ ହୁଏ ନା, ଚେରର ବାହାରିବା ବହୁତ ଜଲ୍ଦି ସହଜ ହୁଏ। ଆଉ ତା ସାଥିରେ ଚେର ବାହାରିବା ପୂର୍ବରୁ ଆପଣ ଦେଖିବେ ସେଥିରେ ଫଙ୍ଗସ୍ ବି ମଧ୍ୟ ଲାଗିଥାଏ। ଫଙ୍ଗସ୍ ବୋଲି ଆପଣ ଦେଖିବେ କରବୀର ଗଛର ମୂଳରେ, ଡାଳରେ ଆପଣ ଗେଣ୍ଡା ଦେଖିବାକୁ ପାଇବେ, ଯେଉଁଥିପାଇଁ ଆପଣଙ୍କ ଗଛରେ ବହୁତ ଜଲ୍ଦି ଫଙ୍ଗସ୍ ଲାଗିଥାଏ। ତ ସେଥିପାଇଁ ଆପଣ କିଛି ଚଖଡ଼ି ଗୁଣ୍ଡ କରିକି ପକାଇଦେବେ ଆଉ ତା ସାଥିରେ ଆପଣଙ୍କ ଗଛ ସାଇଡ଼୍ରେ କିଛି ଗୁଣ୍ଡ କରିକି ପକାଇଦେବେ ଫିଟିକିରି, ନହେଲେ ଆପଣ ଗନ୍ଧଗୋଳି ବି ମଧ୍ୟ ସ୍ପ୍ରେ କରିଦେଇପାରିବେ। ସ୍ପ୍ରେ କରିବା ଦ୍ୱାରା ଗନ୍ଧଗୋଳି କ'ଣ ହୁଏ ନା, ଗେଣ୍ଡା ଆଉ ଜମାରୁ ବି ଲାଗେନି, ଆଉ ତା ଛଡ଼ା ଗଛର ଜମାରୁ ବି ଫଙ୍ଗସ୍ ବି ଲାଗେନି। ତ ଆପଣଙ୍କ ଗଛକୁ ପ୍ରୋଟେକ୍ଟ କରିବା ପାଇଁ ଏଇଟା ସବୁଠୁ ବେଷ୍ଟ ଆଇଡ଼ିଆ। ତା ସାଥିରେ ଆମ ଗଛର ଡାଳଟି ବହୁତ ସହଜ ହେଇଥାଏ ଲାଗିବା। ଆଉ କିନ୍ତୁ ଡାଳ ଲଗାଇବା ସମୟରେ ଧ୍ୟାନ ରଖିବେ ଯେମିତି ମାଟି କୁଣ୍ଡରେ ଲଗାଇବେ। ମାଟି କୁଣ୍ଡ ଟିକେ ଥଣ୍ଡା ପାଇକି ଜଲ୍ଦି ରୁଟ୍ର ଡେଭଲପ୍ ହେଇଥାଏ। ମାଟିଟା ଆପଣ ପ୍ରସ୍ତୁତ କରିବେ ବାଲି ମାଟି ସାଥିରେ କିଛି କୋକୋପିଟ୍ର ପଟିଂ ମିକ୍ସଚର୍ ଆଉ କୋକୋପିଟ୍ର ପାଉଡ଼ର ବି ଆପଣ ନେଇପାରିବେ। ଫ୍ରିରେ ଗଛ ମିଳିବା ଆଉ ସେଥିରେ ଫୁଲ କଢ଼ ଆସିବା, ତାର ଖୁସିଟା ଟିକେ ଅଲଗା ଥାଏ। ସମସ୍ତଙ୍କୁ ପ୍ରାୟତଃ ଏଇ ଖୁସିଟା ମିଳିଥିବ। ଆପଣମାନେ ଯଦି କେହି ବି ଏମିତି ଫ୍ରିରେ କିଛି ଗଛ ଲଗେଇଛନ୍ତି ନା, ତାହେଲେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଏମିତି ସୁନ୍ଦର ସୁନ୍ଦର ପୋଷ୍ଟ ପାଇଁ ମୋ ଚ୍ୟାନେଲକୁ ଫଲୋ କରନ୍ତୁ। ରହିଲି, ଜୟ ଜଗନ୍ନାଥ।